ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଦେଖନ୍ତୁ କେମିତି ମୁଁ ଭୂତୁଣୀ ଭଳିଆ ଦେଖାହେଉଛି। ଆରେ ନା ନା, ଆକ୍ଚୁଆଲି ମୁଁ ପାର୍ଲର ଆସିଛି ଆଜି। ତ ଜାଣିଥିବେ ମୋ ଭଉଣୀର ରିସେପସନ୍ ଅଛି, ତ ମୁଁ ଏଇଠି ଆସିକି ଟିକେ ସଜବାଜ ହେଉଛି। ଆଉ ଏଇଟା ଥିଲା ମୋ ନ୍ୟୁ ଶାଢ଼ୀ, ରିସେପସନ୍ ଲୁକ୍। ଆଉ ଏଇଠି ମୋ ପାର୍ଲରରେ, ପାର୍ଲର ଝିଅଟା ବି ଅବଶ୍ୟ ଆମ ଗାଁ ଝିଅ ସେ, ବଟ୍ ସିଏ ଆମ ଗାଁଠୁ କିଛି କିଲୋମିଟର ଦୂରରେ ପାର୍ଲରଟା କରିଛି। ତ ଆଉ ଇଏ ହିଁ ପାର୍ଲର। ସେପଟେ ମୋ ଭଉଣୀକୁ ବି ମେକଅପ୍ ଦେଉଥିଲା। ତ ଯେହେତୁ ମୋତେ ହେବାର ଅଛି, ସେ ଦୌଡ଼ି ଦୌଡ଼ି ଆସି ମୋ ପାଇଁ। ତ ଏପଟେ ମୁଁ ଟିକେ ହେୟାର ଷ୍ଟାଇଲ୍ଟା ନର୍ମାଲ୍ ହେୟାର ଷ୍ଟାଇଲ୍ କଲି, ଖାଲି ଷ୍ଟ୍ରେଟନିଂ କରିକି ଖସାଟା ହିଁ କରିବି। ଦେଖନ୍ତୁ ସେ କେମିତି କରୁଛନ୍ତି ହେଲା। ଆଉ ୟାଙ୍କର ସର୍ଭିସଟା ବି ବହୁତ ଭଲ ସର୍ଭିସ୍। ଆମର ଏଇଟା ସରିଗଲା। ତାପରେ ଏଇଟା ହେଲା ମୋ ଫାଇନାଲ୍ ଲୁକ୍। ଆଉ ମୋ ଶାଢ଼ୀ କଲର୍ ସହିତ ମୋ ବୋଉଙ୍କ ଡ୍ରେସ୍ଟା ବି ମ୍ୟାଚ୍ କରୁଛି, ଆପଣମାନେ ଦେଖିବେ ହେଲା। ଆଉ ଏଇଟା ମୁଁ ଜଷ୍ଟ ବାହାରେ ହିଁ, ପାର୍ଲର ବାହାରେ ଟିକେ ଦେଖିବେ ମୁଁ କେମିତି ଲାଗୁଛି, ଆପଣମାନେ ନିଶ୍ଚୟ କମେଣ୍ଟରେ କହିବେ। ତାପରେ ଏତିକି ସବୁ ଏଇଠି ସରିଲା ପରେ ଆମେ ଏଇଠୁ ବାହାରିବୁ ଆମ ଭଉଣୀ ଘରକୁ। ଚାଲନ୍ତୁ ଦେଖିବା। ଏଇଟା ତାଙ୍କ ଘର ଗେଟ୍, ଯେଉଁଟାକି ସଜା ହେଇଛି, ମାନେ ଏଣ୍ଟ୍ରି ପାଖ। ତାପରେ ଏଇଟା ହେଲା ତାଙ୍କର ଯେଉଁଠି ମାନେ ମଣ୍ଡପ ହେଇଛି, ତା ଭିତରକୁ ଏଣ୍ଟ୍ରି କରିବା ପାଇଁ ରାସ୍ତାଟା। ଚାଲନ୍ତୁ ଭିତରକୁ ଟିକେ ଏଣ୍ଟ୍ରି କରିବା, କେମିତି କ'ଣ ସଜା ହେଇଛି ଦେଖିବା। ଏଇଟା ଥିଲା ତାଙ୍କର ଫାଇନାଲ୍ ଲୁକ୍। ଆପଣମାନେ ଦେଖିପାରୁଥିବେ କେମିତି ଲାଗୁଛି, ଆପଣମାନେ ନିଶ୍ଚୟ କମେଣ୍ଟରେ କହିବେ। ମୋତେ ତ ବହୁତ ହି ଭଲ ଲାଗୁଛି। ଆଉ ବରକନ୍ୟା ଏଣ୍ଟ୍ରି କଲାବେଳେ ଦେଖିବା କେମିତି ହେଉଛି। ଚାଲନ୍ତୁ ମୋ ଭଉଣୀକୁ ଦେଖିବା। ଏଇଟା ଥିଲା ତାର ଫାଇନାଲ୍ ଲୁକ୍। କେମିତି ଲାଗୁଛି ସେ କହିବେ ଟିକେ କମେଣ୍ଟରେ। ମୋତେ ତ ବହୁତ ଭଲ ଲାଗୁଛି, କାହିଁ ନିଜ ଭଉଣୀ କାହାକୁ ଖରାପ ଲାଗିବ କୁହନ୍ତୁ ହେଲା। ଏଇଟା ତାଙ୍କ ଘର ସମସ୍ତେ। ଏଇଟା ତାର ପୁରା ବ୍ରାଇଡ଼ାଲ୍ ଲୁକ୍ ହେଲା। ଏ ଯେଉଁ ଲେହେଙ୍ଗାଟା ସେ ପିନ୍ଧିଛି, ଏଇଟା ଆମ କାଳିଆ ଛୁଆଙ୍କ ପସନ୍ଦ ଆଣିଛନ୍ତି, ମାନେ ମୋ ଜୁଇ ଛୁଆ ହେଲା, ସେ ତାଙ୍କ ପସନ୍ଦର ଏଇ ଲେହେଙ୍ଗାଟା ପିନ୍ଧନ୍ତି। ଆଉ ଲେହେଙ୍ଗାଟା ବହୁତ ବହୁତ ପ୍ରିଟି ହେଇଛି, ବହୁତ ହି ଭଲ ଲାଗୁଛି। ଆଉ ଏଇଠି ମୁଁ, ମୋ ପଛରେ ମୋ ଭଉଣୀ, ତାଙ୍କ ସାଇଡ଼ରେ ମୋ ବୁବୁ, ଆମେ ସବୁ ଏଇଠି ବସିଛୁ। ଆଉ ଚାଲନ୍ତୁ, ଏଠି ବରକନ୍ୟାଙ୍କର ଏଣ୍ଟ୍ରି ହେବ। ଏଇଠି ହେଲା ଆମ ବାପାଙ୍କର ଆମେ ତିନି ରତ୍ନ ଥିଲୁ, ଆଉ ତାଙ୍କର ଦୁଇଟା ରତ୍ନ ଏଡ୍ ହେଇଛି, ମୋ ବୁବୁ ଆଉ ମୋ କାଳିଆ ଛୁଆ।
ସମଧି ଶ୍ୱଶୁର ହେବେ ଏଥରକା।
ଭାଇ।
ସେ ଚଳିବ।
9 ଘଣ୍ଟା 30 ମିନିଟ୍ ହେଇଛି, ସାଇନ୍ ଆଉଟ୍ ମାରିଦେବି। ଜଗା ଏରେ କହୁଛି।
ଆସୁଛି ଆସୁଛି, ଭଲ ଆସୁଛି।
ବାବା କଟିଯାଏ।
ଦେଖିକି ସହିଗଲା।
ଖାଇବା ନଥିଲା।
ଆଉ ଏଇଠି ଥିଲା ପୁରା ଫାଣ୍ଟାଷ୍ଟିକ୍ ଖାଇବା, ପିଓର ଭେଜ୍ ଖାଇବା ଥିଲା।
ଏଇ ଖାଇବା ସହିତ ମୁଁ ମୋ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଆପଣଙ୍କୁ କେମିତି ଲାଗିଲା ମୋ ବ୍ଲଗ୍ଟା, ନିଶ୍ଚୟ କମେଣ୍ଟ କରି କହିବେ, ଲାଇକ୍ କରିବେ, ସେୟାର କରିବେ, ପ୍ଲିଜ୍ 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 ଟିକେ ସବସ୍କ୍ରାଇବ୍ କରିଦେବେ। ଆମ ଭଉଣୀ ଭଉଣୀଙ୍କୁ ସମସ୍ତେ ଆଶୀର୍ବାଦ କରିବେ। ରହିଲି, ଜୟ ଜଗନ୍ନାଥ।